ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ ସ୍ୱାଗତ କରୁଛି ମୁଁ ବିଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରାର ମାହୋଲ। ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ବୁଢ଼ୀ ସାନ୍ତାଣୀ। ରୀତିନୀତି ଅନୁସାରେ କରାଯାଉଛି ମାଙ୍କ ପୂଜାର୍ଚ୍ଚନା। ଠାକୁରାଣୀ ଯାତ୍ରା ନେଇ ବ୍ରହ୍ମପୁରର ବିଭିନ୍ନ ଚିତ୍ରାଳୟ ଚଳଚଞ୍ଚଳ। ଭେଷ ପାଇଁ ଚିତ୍ରାଳୟରେ ମାନସିକଧାରୀଙ୍କ ଭିଡ଼। ବିଭିନ୍ନ ଭେଷରେ ମାନସିକଧାରୀଙ୍କୁ ସଜାଉଛନ୍ତି ଚିତ୍ରକାର। ମହୁରୀଗଡ଼ ରାଜାଙ୍କ ସହ ଅନ୍ ଟିଭିର ସାକ୍ଷାତକାର। ଠାକୁରାଣୀ ଯାତ୍ରା ରହସ୍ୟ ନେଇ ମତ ରଖିଲେ ରାଜା ଅଶୋକ କୁମାର ନରେନ୍ଦ୍ର ଦେବ। ଆସିବା ସମ୍ପୂର୍ଣ୍ଣ ଖବର। ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ବ୍ରହ୍ମପୁରର ବ୍ରହ୍ମମୟୀ ମା ବୁଢ଼ୀ ଠାକୁରାଣୀ। ଦିନକୁ ଦିନ ଯାତ୍ରା ଯେତିକି ଶେଷ ପର୍ଯ୍ୟାୟ ଆଡ଼କୁ ଗତି କରୁଛି, ଅସ୍ଥାୟୀ ମଣ୍ଡପରେ ହଜାର ହଜାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଉଛି। ବହୁ ସମୟ ଧରି ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ମା ସାନ୍ତାଣୀଙ୍କ ଦର୍ଶନ କରିବା ସହ ଆଶିଷ କୃପା ଲାଭ କରୁଛନ୍ତି। କେବଳ ବ୍ରହ୍ମପୁର ସହର କାହିଁକି, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରୁଛନ୍ତି, ଯାହାଫଳରେ ଅସ୍ଥାୟୀ ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ବ୍ରହ୍ମମୟୀ ମା ବୁଢ଼ୀ ଠାକୁରାଣୀଙ୍କ ଶକ୍ତି ସତେ ଯେମିତି ଭକ୍ତଙ୍କୁ ବାନ୍ଧି ରଖିଛି। ଶ୍ରଦ୍ଧା ଓ ନିଷ୍ଠାର ସହ ଭକ୍ତମାନେ ମାଙ୍କ ଗୋଡ଼ ଧୋଇବା ସହ ଧର୍ମଝଣ୍ଡା ନିକଟରେ କୁଙ୍କୁମ ହଳଦୀ ଲଗାଇ ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପରମ୍ପରା ଅନୁଯାୟୀ ମାଙ୍କ ଘଟ ପରିକ୍ରମା ହୋଇଥାଏ। ହଜାର ହଜାର ଭକ୍ତଙ୍କ ମେଳରେ ମା ବାହାରି ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏଥିସହ ଯାତ୍ରାରେ ମାନସିକଧାରୀଙ୍କ ଭେଷ ଲୋକଙ୍କୁ ଖୁବ୍ ଆକୃଷ୍ଟ କରିଥାଏ। ମାନସିକଧାରୀମାନେ ବିଭିନ୍ନ ପ୍ରକାରର ଭେଷରେ ସଜେଇ ହୋଇ ମାଙ୍କ ଅସ୍ଥାୟୀ ମଣ୍ଡପରେ ଶରଣ ପଡ଼ିଥାନ୍ତି, ଯାହାଫଳରେ ମାନସିକଧାରୀଙ୍କ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ଯାତ୍ରାରେ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳୁଥିବା ବେଳେ ଯାତ୍ରା ପରିଚାଳନା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ପ୍ରଥା ମଧ୍ୟରେ ବା ଆମର କାର୍ଯ୍ୟ ମଧ୍ୟରେ ଆମେ ପ୍ରଥମେ ମାଆଙ୍କର ଶୁଭଖୁଣ୍ଟି ଆଣିକି ସ୍ଥାପନ କରୁ। ଶୁଭଖୁଣ୍ଟି ଆଣିଲା ପରେ ମାଆଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଶୁଭଖୁଣ୍ଟି ହେଲା ପ୍ରଥମ ଅବସ୍ଥା, ଯେଉଁଟାକି ଯାତ୍ରା ଆରମ୍ଭ ହେବାର ସେ ହେଲା ସଂକେତ। ଆମର ପ୍ରଥମ କାର୍ଯ୍ୟ ହେଲା ଶୁଭଖୁଣ୍ଟି ଆଣିକିରି ମାଆଙ୍କର ଏଇଠି ସ୍ଥାପନ କରିବା। ତାପରେ ମାଆଙ୍କର ଅସ୍ଥାୟୀ ଘର ଫର ସବୁ ତିଆରି ହୁଏ। ବିଭିନ୍ନ ଲୋକମାନେ, ବିଭିନ୍ନ ସେବକମାନେ ବିଭିନ୍ନ କାର୍ଯ୍ୟ କରିଥାନ୍ତି। ଆଉ ତାପରେ ମାଆଙ୍କୁ ଆମେ ମାଆଙ୍କର ଦିନ ନିର୍ଦ୍ଧାରଣ ହୋଇଥାଏ ମାଆଙ୍କୁ ଡାକି ଆଣିବା ପାଇଁ। ଆଉ ବଡ଼ ପଟୁଆରେ ଦେଶୀ ବେହେରା ଆଉ ତାଙ୍କ ସ୍ତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତେ ପୂଜକମାନେ ଯାଆନ୍ତି। ଯିବା ପୂର୍ବରୁ ମାଆଙ୍କର ଦିଗବନ୍ଧନ ହୁଏ। ଦାମଲା ପୂଜାରୀମାନେ ମାଆଙ୍କର ଦିଗବନ୍ଧନ କରନ୍ତି। ଦିଗବନ୍ଧନର ଅର୍ଥ ହେଲା ଯେ ଯେଉଁ ନିଶାଚର ନିଶାଚରୀମାନେ ଅଛନ୍ତି, ଡାହାଣୀ ପିଶାଚୁଣୀ ଅନ୍ୟମାନେ କାଳେ ଆସିକିରି କିଛି ଉତ୍ପାତ କରିବେ, ତାଙ୍କୁ ସନ୍ତୁଷ୍ଟ କରାଯାଏ, ସେ ଦିଗବନ୍ଧନ କରାଯାଏ, ସେମାନେ ଆଉ ଏ ଭିତରକୁ ଆସନ୍ତି ନାହିଁ। ସେଇ ପରମ୍ପରା, ସେଇ କାର୍ଯ୍ୟକ୍ରମ ସରିଲା ପରେ ମାଆଙ୍କୁ ଆମେ ଡାକିବା ପାଇଁ ଯାଉ। ଦେଶୀ ବେହେରାଙ୍କର ପତ୍ନୀ ଗୋଟେ ଫୁଲ ଚାଙ୍ଗୁଡ଼ିରେ ଇଟିମୂଳା ଫୁଲ ମହାଦୀପ ରଖି ପଟୁଆରେ ଯାଉ। ମାଆଙ୍କୁ ସେଠି ପୂଜା କରାଯାଏ, ବଳି ଦିଆଯାଏ, ବିଭିନ୍ନ ଖାଦ୍ୟ ଅର୍ପଣ କରାଯାଏ, ଷୋଡ଼ଶ ପାଠ କରାଯାଏ, ଚଣ୍ଡୀପାଠ କରାଯାଏ, ମାଆଙ୍କୁ ଆବାହନ କରାଯାଏ। ମା ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି ସେତେବେଳେ ମଥାରୁ ଫୁଲ ଧୀରେ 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 ଆସିକି ଚାଙ୍ଗୁଡ଼ିରେ ପଡ଼େ ଏବଂ ମା ଆଜ୍ଞା ଦିଅନ୍ତି ଯେ ମୁଁ ମୋ ବାପ ଘରକୁ ଯିବି। ଏବଂ ସେଠି ପୂଜା କଲା ପରେ ବିଭିନ୍ନ ପ୍ରକାର ପୂଜକମାନେ ଅଛନ୍ତି। ମା ପ୍ରଥମ ଦିନ ଆସି ବିଶ୍ରାମ କରନ୍ତି। ଦ୍ୱିତୀୟ ଦିନ ଯେହେତୁ ଭଣ୍ଡାରୀମାନେ ୟାର ମୁଖ୍ୟ ସେବକ, ତେଣୁ ଏଇ ପୂଜାରୀ ଭଣ୍ଡାରୀ ପୂଜାରୀମାନେ ମନ୍ଦିର ଭିତରେ ରହିକିରି ପୂଜା କରନ୍ତି ଏବଂ ବ୍ରାହ୍ମଣମାନେ ବ୍ରାହ୍ମଣ ପୂଜକ ଅଛନ୍ତି, ସେମାନେ କୁଙ୍କୁମ ପୂଜା କରନ୍ତି। ଦାମଲା ପୂଜାରୀ ଅଛନ୍ତି, ସେମାନେ ମାଆଙ୍କର ପାଖେ ପାଖେ ରୁହନ୍ତି, ଦିଗବନ୍ଧନ କରନ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବିଭିନ୍ନ କାର୍ଯ୍ୟ ମାଆଙ୍କ ସାଥିରେ ଯାଆନ୍ତି ବୁଲିବା ପାଇଁ, କାଳେ କିଛି ଅସୁବିଧା ଘଟଣା ହୁଏ। ମାଆଙ୍କର ଯେତେବେଳେ ସମୟ ନିର୍ଦ୍ଧାରଣ ହୋଇଥାଏ, ଯେତେବେଳେ 8ଟା ହୁଏ, 8ଟାରେ ମାଆଙ୍କର ଘଟ ଉଠିବା କାର୍ଯ୍ୟକ୍ରମ ରହିଥାଏ। ସେତେବେଳେ ଆମେ ଆଳତି ପାଇଁ ବିଭିନ୍ନ ପ୍ରସ୍ତୁତି କରୁ। ଚଡ଼ୁଆ, ଅନ୍ୟାନ୍ୟ ନଡ଼ିଆ, କଦଳୀ, କୁଙ୍କୁମ, ଫୁଲ ଏବଂ ଆଳତି, ଚାଉଳ, ହଳଦୀ ଗୁଣ୍ଡ, ହଳଦୀ ବଟା, ଏସବୁ ମାଆଙ୍କର ଅତି ପ୍ରିୟ ଜିନିଷ। ମାଆଙ୍କୁ ପ୍ରଥମେ ହଳଦୀ ମାଆଙ୍କୁ ଅର୍ପଣ କରାଯାଏ, ଚାଉଳ ଅର୍ପଣ କରାଯାଏ। ତାପରେ ଆମେ ଆଳତି ଧରିକି ଏଠିକି ଆସୁ। ମାଆଙ୍କର ଆଳତି, ମା ଘଟ ଉଠିକି ଯେତେବେଳେ ଏଠି ଆସନ୍ତି, ଆଳତି ପ୍ରଦାନ କରାଯାଏ। ଆଳତି ପ୍ରଦାନ କଲା ପରେ ମା ସାଇ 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 ବୁଲିବା ପାଇଁ ଯାଆନ୍ତି। ମାଆଙ୍କର ସାଥିରେ ତାଙ୍କର, ଯେହେତୁ ମା ଏଠି ଝିଅ ହେଇକିରି ଆସିଛନ୍ତି, ତେଣୁ ସେ ଏଠି ମାନବୀକରଣ ହେଇଯାଇଛନ୍ତି। ସିଏ ଆଉ ଠାକୁରାଣୀ ନୁହନ୍ତି, ସିଏ ବାପାଙ୍କର ଝିଅ। ସିଏ ଖୁସିରେ, ଯେହେତୁ ବାପା ଘରକୁ ଝିଅମାନେ ଆସିଲେ ଖୁସିରେ ବୁଲନ୍ତି ସଖୀମାନଙ୍କୁ ଧରିକିରି, ସେଇ ପ୍ରକାର ସେ କ'ଣ କରନ୍ତି, ଅଷ୍ଟ ସଖୀକି ଧରି ବୁଲନ୍ତି। ଅଷ୍ଟ ଠାକୁରାଣୀ। ଅଷ୍ଟ ଠାକୁରାଣୀ ହେଲେ ଯେ ବ୍ରାହ୍ମୀ, ମହେଶ୍ୱରୀ, ଇନ୍ଦ୍ରାଣୀ, ଶିବାଇ, ବୈଷ୍ଣବୀ, ମା ଲକ୍ଷ୍ମୀ, ବରାହୀ ଏବଂ ଶିବାଇ, ଏମିତି 8 ସଖୀ ମାଆଙ୍କର ସାଥିରେ ବୁଲନ୍ତି। ସାଇ ନିର୍ଦ୍ଧାରଣ କରାଯାଇଥାଏ ବିଭିନ୍ନ ସାଇମାନଙ୍କରେ। ହଁ, ଭ୍ରମଣ କଲା ପରେ, ହଁ, ତାପରେ ଯେତେବେଳେ ଭ୍ରମଣ ସରିଯାଏ, ବିଭିନ୍ନ ସାଇ ନିର୍ଦ୍ଧାରଣ ହେଇଯାଏ। ଏ ସାଇ ବୁଲିକି ସେମାନେ ରଥମାନଙ୍କୁ ନିମନ୍ତ୍ରଣ କରନ୍ତି, ପୁଣି ଯାଆନ୍ତି। ରଥ ମୁଣ୍ଡ ଲାଗିଲେ ରଥ ବାହାର କରନ୍ତି, ବିଭିନ୍ନ ସ୍ଥାନକୁ ଯାଇକି ରଥ ବାହାରେ। ତାପରେ ଯାତ୍ରାର ଆକର୍ଷଣ ଆରମ୍ଭ ହୁଏ। ବର୍ତ୍ତମାନ ଯାତ୍ରାର ଆକର୍ଷଣ ଆରମ୍ଭ ହେଲା ଧୀରେ ଧୀରେ। ଏଇ 5, 7, 8 ଦିନ ପ୍ରବଳ ଜନଗହଳି ମଧ୍ୟରେ ମାଆଙ୍କର କାର୍ଯ୍ୟକ୍ରମ ଏବଂ ଯାତ୍ରା ଆରମ୍ଭ ହେବ। ହଁ, ପୁଣି ମାଆଙ୍କର ରାତି ଯେତେବେଳେ ମା ବାହୁଡ଼ିକିରି ଆସନ୍ତି, ପୁଣି ଆଳତି ଦିଆଯାଏ ଏବଂ ତାଙ୍କୁ ଅନ୍ନଭୋଗ, ମାଆଙ୍କର ସ୍ୱତନ୍ତ୍ର ଅନ୍ନଭୋଗ କରାଯାଏ। ଅନ୍ନଭୋଗ କଲା ପରେ ମା ବିଶ୍ରାମ ନିଅନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ଥାଆନ୍ତି ସେମାନେ ଅନ୍ନଭୋଗ ଭୋଗ ରାଗ କରିକିରି ତାପରେ 12ଟା ପରେ ମାଆଙ୍କର ଏଠି ଇଏ ହେଇଯାଏ, ମାଆଙ୍କର କାର୍ଯ୍ୟକ୍ରମ ଶେଷ ହୁଏ ପ୍ରତିଦିନ।
ଆସିବା ପରବର୍ତ୍ତୀ ଖବରକୁ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମୋ। କୁହାଯାଏ ମା ବିନା ଏ ଦୁନିଆରେ କିଛି ନାହିଁ, ମା ହିଁ ସବୁ କିଛି, ମା ହିଁ ଏ ଦୁନିଆରେ ସୃଷ୍ଟିକର୍ତ୍ତା। ତେବେ ଆମେ କହୁଛୁ ବ୍ରହ୍ମପୁର ମା ସାଆନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା କଥା। ବ୍ରହ୍ମପୁର ପ୍ରତ୍ୟକ୍ଷ ଦେବୀ ମା ଠାକୁରାଣୀ ଏବେ ଭକ୍ତଙ୍କୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ ଦେଉଛନ୍ତି। ଆଉ ମାଙ୍କ ଶକ୍ତିର ପ୍ରଭାବରେ ଅସ୍ଥାୟୀ ମଣ୍ଡପ ଆଡ଼କୁ ଟାଣି ହୋଇ ଆସୁଛନ୍ତି ଭକ୍ତ। ତେବେ ମାଙ୍କୁ ନେଇ ଭକ୍ତଙ୍କ ଅନୁଭୂତି କଣ ରହିଛି, ଆସନ୍ତୁ ଶୁଣିବା।
ମାଆଙ୍କର 2 ବର୍ଷ ଥରେ ଯାତ୍ରା ହେଉଛି। ମାଆଙ୍କର ଆଇକି 2 ବର୍ଷ ଥରେ ସାଇ ସାଇକିରି ବୁଲୁଛନ୍ତି। ଆଉ ଯାହା ମନସିବ ସେଇଆ ହେଉଛି। ଆଉ ମାଆଙ୍କର 2 ବର୍ଷ ଥରେ ମା ଝିଅ ଯେମିତି ଯାଉଛନ୍ତି ଶାଶୁଘରୁ ମା ଯାଉଛନ୍ତି, ସେମିତି 2 ବର୍ଷ ଥରେ ଆମେ ମା ଖୁସି ହେଉଛୁ। ମାଆଙ୍କର ମହିମା ଡାକିଲେ ଆଉ କରୁଛନ୍ତି। ଆଉ ମାଆଙ୍କର ଇଚ୍ଛାରେ ସବୁ ପୂରଣ ହେଉଛି। ଆଜି ଆସିଥିଲୁ, ମାଆଙ୍କର ଗୋଡ଼ ଧୋଇଲୁ, ଆଉ ମାଆଙ୍କର ପାଦ ଛୁଇଁଲୁ, ଆଉ ମାଆଙ୍କର ଆଶୀର୍ବାଦ ନେଲୁ। ମାଆଙ୍କର ମହିମାରୁ ଆମେ ଇଏ କରୁଛୁ। ଖୁସି ଲାଗୁଛି, ମା ଆସିଛନ୍ତି, ଖୁସି ଲାଗୁଛି। 2 ବର୍ଷ ଧରେ ଯାତ୍ରା ହେଉଛି। ମା କେତେ ଘଟ ବସାଉଛନ୍ତି, କେତେ ଲୋକ ଇଏ ନେଉଛନ୍ତି। ଆଉ।
ହଁ, ଦର୍ଶନ କଲୁ, ଗୋଡ଼ ଧୋଇଲୁ, ସେତିକି। ମୁଁ ମାଆଙ୍କର ବେଶୀ ମାନେ ମାଆଙ୍କର ଏବେ 8ଟା ଅଧିକ ଆଇଲୁ। ମାଆଙ୍କର ତ ବେଶୀ ମନ ଶାନ୍ତି ଲାଗୁଛି।
ଯାତ୍ରାରେ ବହୁତ ଭିଡ଼ ଲାଗିଛି। ମାଆଙ୍କର ଶହ ଶହ ଶ୍ରଦ୍ଧାଳୁ ଭିଡ଼ ଲାଗିଛି। ମାଆଙ୍କ 2 ବର୍ଷ ଥରେ ଯାତ୍ରା ଆସେ, ବହୁତ ଭକ୍ତମାନଙ୍କୁ ଖୁସି, ମାଆଙ୍କୁ ଖୁସି। ଯେମିତି ଗୋଟେ ମା ଘରକୁ ଝିଅ ଗଲେ ଖୁସି ଲାଗେ, ସେମିତି ମାଆଙ୍କୁ ବି ବହୁତ ଖୁସି ଲାଗୁଛି। ଆସିଛନ୍ତି, ବହୁତ ଭିଡ଼ ଲାଗିଛି। ମାଆଙ୍କ ଗୋଡ଼ ଧୋଇଲୁ, ଦର୍ଶନ କରିବାକୁ ଆସିଛୁ। ମାଆଙ୍କ ଶୁଭଖୁଣ୍ଟିରେ ପାଣି ପକେଇଲୁ, ଖୁସି ଲାଗୁଛି। ମାଆଙ୍କ ଭକ୍ତମାନେ ଶହ ଶହ ଶ୍ରଦ୍ଧାଳୁମାନେ ଆସିଥାନ୍ତି ମାଆଙ୍କ ଦର୍ଶନ କରିବାକୁ। ମା ଖୁସି ଲାଗେ, ମା ଆସିଛନ୍ତି ଏତେ ଦିନରେ 2 ବର୍ଷକୁ ଥରେ। ସମସ୍ତେ ଖୁସିରେ ଆସି ଦର୍ଶନ କରି ଯିଏ ଯାହା ମନ ଯାହାର ଦୁଃଖ ଖୁସି ଯାହା ଜଣେଇ ମାଆଙ୍କ ପାଖରେ ଯାଇଥାନ୍ତି। ବହୁତ ଖୁସି ଲାଗୁଛି, 2 ବର୍ଷକୁ ଥରେ ଆସିଛି ନା ଯେତେ ହେଲେ।
ମାଆଙ୍କ ପାଖକୁ ଆସିଲେ ଖୁସି ଲାଗୁଛି, ଶ୍ରଦ୍ଧା ଲାଗୁଛି। ମାନେ 2 ବର୍ଷକୁ ଆସୁଛନ୍ତି ମା, ତାଙ୍କର ଘଟ ଦେଖିବା ପାଇଁ। ତାଙ୍କର ମନ୍ଦିର ଗହଳି, ଯାତ୍ରା ସବୁ ଆସୁଛି, ଗହଳି ଲୋକମାନେ ବେଶଭୂଷା ସବୁ ବାହାରୁଛି, ସବୁ ଦେଖିବାକୁ ଶ୍ରଦ୍ଧାରେ ଆସୁଛି। ନଡ଼ିଆ କଦଳୀ ଯାହା ଯାହା ସବୁ ଆସିକି କରିବା କଥା, ଯାହା ମାନସିକ କରିଥିବ ସେ ମାନସିକ ପୂରଣ କରୁଛନ୍ତି, ଭେଷ ପକାଉଛନ୍ତି। ମାଆଙ୍କର ଘଟ ଗୋଡ଼ ଧୋଇଲୁ।
ଦର୍ଶନ କରିବାକୁ ଆସିଛୁ ସନ୍ଧ୍ୟାବେଳୁ, ଗୋଡ଼ ଧୋଇଲୁ ଆଉ ଭଲରେ ଧୋଇଲୁ, ଏବେ ଘରୁ ଯାଉଛୁ। ନାଇଁ, ଖାଲି ଦୀପ ଲଗେଇକି ଗଲୁ। ହଁ, ସବୁଦିନ ଆସିକି କେଦିନ ଥରେ ଗୋଡ଼ ଧୋଇକି ଯାଉଛୁ ଆଉ ମାଆଙ୍କର। ହଁ, ଦେଖୁଛୁ, ଖୁସି ଲାଗୁଛି, ବଢ଼ିଆ ଆନନ୍ଦ ଲାଗୁଛି। ଆସିକିରି ଆମେ ଦର୍ଶନ କରିକି ଯାଉଛୁ। ହଁ, ପରିବାର ସହ ଆସିକି ଦର୍ଶନ କରିକି ଯାଉଛୁ।
ଡେଲି ଆସୁଛି ଆଉ ଡେଲି ଗୋଡ଼ ଧୋଇବାକୁ ଇଚ୍ଛା ହେଉଛି। 2 ଦିନ କି 3 ଦିନ ଛାଡ଼ି ଆସୁଛି, ସକାଳୁ ବି ଆସୁଛି। ହଁ, ସବୁ ଭେଷଭୂଷା ଦେଖିବାକୁ ଇଚ୍ଛା ହେଉଛି ଆଉ ଦର୍ଶନ କଲେ ଭଲ ଲାଗୁଛି, ଶାନ୍ତି ଲାଗୁଛି। ଆଉ ମୁଁ ନିଜେ ଚାଲିକି ପଳେଇ ଆସୁଛି, ନ ଆଣିଲେ ହେଲେ। ହଁ, ନିଆଁରେ ଆସୁଛି। ହଁ, ଡେଲି ଆସିବାକୁ ଇଚ୍ଛା ହେଉଛି। ଆଉ ବ୍ରହ୍ମପୁରରେ ରହିଲେ ସବୁ ଯାହା ଦେଖୁଛି ଆଉ।
ମାଆଙ୍କ ଠାକୁରାଣୀ ଯାତ୍ରା ପାଇଁ ତ ଆମେ ଆସିଛୁ ମନ ପରିଶ୍ରମ କରିବା ପାଇଁ। ଆଉ ତ 2 ବର୍ଷ ଥରେ ପୂଜା ଯାହାକି ହୁଏ, ସମସ୍ତର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଯାତ୍ରା ହେଉଛି ବହୁତ ଖୁସିର କଥା। ଆଉ ସମସ୍ତେ ଆସୁଛନ୍ତି, ଏନ୍ଜୟମେଣ୍ଟ ବି କରୁଛନ୍ତି। ଆଉ ସବୁ ଭକ୍ତମାନେ ବି ଆସିକି ଯାହାକି ପୂଜା ଅର୍ଚ୍ଚନା, ଯାହାକି ରାମଦୋଳି, ଏସବୁ ଜିନିଷ ଆସିକି ବହୁତ ଏନ୍ଜୟମେଣ୍ଟ କରୁଛନ୍ତି। ଆମେ ଯାତ୍ରାକୁ ଆସି ବହୁତ ଖୁସି ବି ଅଛୁ। ଯାହାକି ଆସୁଛୁ, ବହୁତ ଭିଡ଼ ବି ରହୁଛି। ଭିଡ଼ରେ ବି ମାଆଙ୍କୁ ଦର୍ଶନ କଲା ପରେ ବି ବହୁତ ଖୁସି ଅନୁଭୂତି କରୁଛୁ। ଜଷ୍ଟ ଏବେ ଆସିଛୁ, ମାଆଙ୍କୁ ଦର୍ଶନ ବି କରିନୁ, ବର୍ତ୍ତମାନ ଏବେ ଯାଉଛୁ।
ପ୍ରତିବର୍ଷ ମୁଁ ଆସେ। ବହୁତ ଲୋକ ଭିଡ଼ ହେଇଛନ୍ତି, ଆମକୁ ଦେଖି ବହୁତ ଖୁସି ଲାଗୁଛି। ଆଉ ପୁଅଙ୍କୁ ବି ରାମ ବେଶରେ ଗୋଟେ ସଜେଇକି ଲୋକମାନଙ୍କୁ ଗୋଟେ ମାଆଙ୍କ ପାଖରେ ଦର୍ଶନ କରିବାକୁ ଭାଗ୍ୟ। ଏହା ଦେଖିବାକୁ ମନ ପୁଅକୁ ବି ସନ୍ତୁଷ୍ଟ ଲାଗିଲା। ଯାହା ମୁଁ ଏଇ ଗୋଟେ ବେଶରେ ଆମ ମାଆଙ୍କ ପାଖରେ ସେଇ ଆଶୀର୍ବାଦ ଥିଲା, ଯାହାଫଳରେ ପୁଅ ମୋର ସେଇ ଇଏ ଗଲେ ଆମକୁ ବି ସାଟିସ୍ଫାଇ ଲାଗିଲା, ଯାହାଫଳରେ ମନସ୍କାମନା ପୂର୍ଣ୍ଣ ହେବ ବୋଲି ମାଆଙ୍କ ପାଖରେ ଆମର ଆଶା। ବହୁତ ଖୁସି ଲାଗିଲା। ହଜାର ହଜାର ଲୋକ ବି ଆସିଛନ୍ତି, ଲକ୍ଷ ଲକ୍ଷ ଲୋକ। ଏଇ ଖୁସି ଦେଖି ଆମକୁ ବହୁତ ଖୁସି ଲାଗିଲା।
ଏଇଠି ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରା ବହୁତ ପ୍ରସିଦ୍ଧ, ବହୁତ ଖର୍ଚ୍ଚ ବି ହୁଏ। ଆମେ ବହୁତ ଏନ୍ଜୟ କରୁଛୁ। ମମି, ଦିଦି, ବଡ଼ ମମି ସମସ୍ତେ ଆସନ୍ତି। ବହୁତ ପ୍ରସିଦ୍ଧ, ବହୁତ ପ୍ରତ୍ୟକ୍ଷ ମଧ୍ୟ ଭଲ ଲାଗୁଛି।
ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି ରେଶମ ସହର ବ୍ରହ୍ମପୁର। ମାଙ୍କ ଯାତ୍ରାରେ ଆସିଲେ ମାନସିକଧାରୀମାନେ ବିଭିନ୍ନ ବେଶରେ ନିଜକୁ ସଜେଇଥାନ୍ତି। ଏହି ଅବସରରେ ବ୍ରହ୍ମପୁର ସହରର ବିଭିନ୍ନ ଚିତ୍ରାଳୟମାନଙ୍କରେ ମାନସିକଧାରୀଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତ ମାନସିକଧାରୀମାନେ ନିଜକୁ ବିଭିନ୍ନ ଦେବାଦେବୀଙ୍କ ବେଶରେ ସଜାଇଥାନ୍ତି। ଆଉ ମାନସିକଧାରୀଙ୍କୁ ବିଭିନ୍ନ ବେଶରେ ସଜେଇଥାନ୍ତି ଚିତ୍ରାଳୟର ଚିତ୍ରକରମାନେ। ମାନସିକଧାରୀଙ୍କ ବେଶ ପରିଧାନ ନେଇ ଏବେ ଚଳଚଞ୍ଚଳ ହୋଇପଡ଼ିଛି ବିଭିନ୍ନ ଚିତ୍ରାଳୟ। ମାଙ୍କ ସବୁଠାରୁ ପ୍ରିୟ ବେଶ ହେଉଛି ବାଘ ବେଶ। ଯାତ୍ରାରେ ଅଧିକ ମାତ୍ରାରେ ବାଘ ବେଶ ଦେଖିବାକୁ ମିଳିଥାଏ। ମାନସିକଧାରୀମାନେ ନିଜ ଦେହରେ ବାଘ ଆକୃତିର ରଙ୍ଗ ଲଗାଇବା ସହ ମୁଖା ପରିଧାନ କରିଥାନ୍ତି। ମାଙ୍କ ବାହନ ବାଘ ହୋଇଥିବାରୁ ମାନସିକଧାରୀମାନେ ଅଧିକ ମାତ୍ରାରେ ଏହି ବେଶ ପଡ଼ିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଯାତ୍ରା ସମୟରେ ମାନସିକଧାରୀମାନେ ବେଶ ପରିଧାନ କରି ମାଙ୍କୁ ଦର୍ଶନ କଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କହିଛନ୍ତି।
ଦେଖନ୍ତୁ, ଆମର ପ୍ରତିବର୍ଷ ଆମର ତ ଠାକୁରାଣୀ ଯାତ୍ରାରେ ଆମର ଭେଷ ବାହାରେ ତୁଳସୀ ନଗରରୁ। ଏ ବର୍ଷ ଆମର 11 ଜଣ ବାଘ ଭେଷ ପଡ଼ିଛନ୍ତି ଏବଂ 51 ଜଣ ହନୁମାନ ଭେଷ ପଡ଼ିଛନ୍ତି। ତ ଆମର ପ୍ରତି 2 ବର୍ଷକୁ ଥରେ ଆମର ଠାକୁରାଣୀ ଯାତ୍ରା ହୁଏ ବ୍ରହ୍ମପୁରରେ। ଆମର ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ହେଉଛି ପ୍ରସିଦ୍ଧ ଏବଂ ଆମର ବାଘ ବେଶ ଯେଉଁ ପଡ଼ୁଛି, ମାଆଙ୍କର ଏହା ହେଉଛି ପ୍ରିୟ। ମାଆଙ୍କର ବାହନ ହେଉଛନ୍ତି ବାଘ। ତେଣୁକରି ଆମର ବ୍ରହ୍ମପୁରର ପରମ୍ପରା ବାଘ ବେଶ ଯୋଡ଼ାକି ଆମେ ସବୁ ବର୍ଷ ଭେଷ ପକେଇକିରି ଏଇଠୁ ଆମର ସାହିର ସମସ୍ତ ଯୁବକ ଭାଇଙ୍କର ସହଯୋଗରେ ସମସ୍ତେ ଉତ୍ସାହ ହୋଇ ଏଇ ଯେଉଁ ଭେଷରେ ଯାତ୍ରାରେ ଯାଇ ମାଆଙ୍କ ଦର୍ଶନ କଲା ପରେ ସେଇଠୁ ଆସିଲା ପରେ ଆମର ସାହି ପରିକ୍ରମା କରୁଛୁ। ମାନେ ସଂଘ ତ ସମସ୍ତଙ୍କର, ସାହିର ସମସ୍ତଙ୍କର ଆମର ଦେଖୁଛନ୍ତି, ଆମର ଯୁବକ ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ସମସ୍ତଙ୍କର ଉତ୍ସାହ ଏବଂ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି। ଆମର ଦୀର୍ଘ ଆମ ପୂର୍ବପୁରୁଷରୁ ଏହା ଚାଲି ଆସୁଛି, କିନ୍ତୁ ଆମେ ଜାଣିବାରେ ଏବେ 7-8 ବର୍ଷ ହେଲା ଆମର ଏଇଟା ଚାଲିଛି। ଆମର ସେମିତି କିଛି ନାହିଁ, ଆମର ମାନେ ମାଆଙ୍କର ଏଇଟା ଗୋଟେ ହେଉଛି ଠାକୁରାଣୀ ଯାତ୍ରା, ତ ସମସ୍ତଙ୍କର ଏଇଟା ଗୋଟେ ଉତ୍ସାହ, ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଯେ 2 ବର୍ଷ ଥରେ ଠାକୁରାଣୀ ଯାତ୍ରା ଆସୁଛି, ସମସ୍ତେ ଜଗିକି ରହିଥାନ୍ତି ଏଇ ଯେଉଁ ଯାତ୍ରା ପାଇଁ ବୋଲି। ତ ସମସ୍ତେ ଗୋଟେ ଉତ୍ସାହର ଗୋଟେ ଖୁସିରେ ତାପରେ ଯିଏ ବି ଯାହାର ମାନସିକ ରଖିଥାନ୍ତି ସେମାନେ ତାଙ୍କର ମାନସିକ ପୂରଣ ପାଇଁ ଏହା କରିଥାନ୍ତି। କିନ୍ତୁ ଆମେ ସମସ୍ତଙ୍କର, ଆମର ବ୍ରହ୍ମପୁରବାସୀ ସମସ୍ତଙ୍କର ମାନେ ଭଲରେ ରହିବା ପାଇଁ ସମସ୍ତଙ୍କର ମାଆଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରି ଏଇ ଭେଷ ପକାଇ ଆମେ ମାଆଙ୍କ ପାଖକୁ ଯାଇ ଦର୍ଶନ କରୁ।
ଆମର 8 ବର୍ଷ ଆମେ ବହୁତ ଉତ୍ସାହ ଅଛୁ। ଆମର ମୁରଲୀ ଭାଇ ଯାହାର ଶୟଣିକ ଥାଉଛି, ଅସୁବିଧା, ତାଙ୍କେ ସହଯୋଗ କରୁଛନ୍ତି। ଆଉ 51 ବାଘ ଗୋଟେ ଥର 31, 21, ଏ ବର୍ଷ 11, ଆଉ ହନୁମାନ 71, 51। ବହୁତ ଉତ୍ସାହ ଅଛୁ। ସମସ୍ତେ ଯୋଗାଯୋଗ କରୁଛନ୍ତି, ସାହିର ସମସ୍ତେ ସହଯୋଗ କରୁଛନ୍ତି। ମୁରଲୀ ପୁରା ଏଥିରେ ପୁରା ପୁରା ସହଯୋଗ କରୁଛନ୍ତି।
ମୁଁ ନିଜ ଇଚ୍ଛାରେ ଆଜିକୁ 25 ବର୍ଷ ପକେଇଲି, କିନ୍ତୁ ମୁରଲୀ ଏ ଯେଉଁ 5 ନମ୍ବର ୱାର୍ଡ଼ ତରଫରୁ ମୁଁ ଆଜିକି 3 ବର୍ଷ ହେଲା ପକାଉଛି। ଆଉ ମୋର ବାଘବେଶ ପ୍ରତି ଆଗ୍ରହ ଅଛି, ତେଣୁକରି ଆଜି ଏ ଯେଉଁ ବାହାରୁଛି 11 ଜଣ ବାଘବେଶ, ତାହିଁରେ ମୁଁ ସାମିଲ ହେଇଛି। ଆଉ ବାଘବେଶ ପକାଇବା ପାଇଁ ମୋତେ ମାନେ ଦେଖିବା ପାଇଁ ଭଲ ଲାଗୁଛି। ଯେଉଁ ବାଜା ବାଜୁଛି, ତେଣୁକରି ମୁଁ ଏ ବାଜା ଦେଖିକିରି ବାଘ ପକାଇବାକୁ ବାଧ୍ୟ ହେଉଛି। ମାଆଙ୍କର ଏ ହେଉଛି ମୁଖ୍ୟ ହେଲା ବାଘବେଶ। ଆଜିକି ଯେତେ ବର୍ଷ ହେଲା ଚାଲିଛି, ମାଆଙ୍କର ମୁଖ୍ୟ ବେଶ ହେଉଛି ବାଘବେଶ, ତେଣୁକରି ମୁଁ ଏ ବେଶ ପକାଇବାକୁ ବାଧ୍ୟ ହେଇଛି। ନାଇଁ, ଶ୍ରଦ୍ଧା ଅଛି, ଏଇଟା ପାଇଁ ମୁଁ ପକାଇବା ପାଇଁ ଶ୍ରଦ୍ଧା ଅଛି।
ଆମର ପ୍ରତି 2 ବର୍ଷରେ ଏଠି ଠାକୁରାଣୀ ଯାତ୍ରା ହୁଏ। ସେଥିପାଇଁ ଆମେ ଗୋଟେ ଆଗରୁ ପ୍ରସ୍ତୁତି ହେଇଥାଉ, କାହିଁକିନା ଆମେ ଯାତ୍ରା ପାଇଁ କିଛି ଅଧିକ କିଛି ରୋଜଗାର କରିବାର ଆମେ ଆଶା ପାଇଥାଉ। ତେଣୁକରି ପ୍ରାୟ 100ରୁ ଉର୍ଦ୍ଧ୍ୱ ଚିତ୍ରାଳୟ ଆଜି ବ୍ରହ୍ମପୁରରେ ଖୋଲାଯାଇଛି। ପ୍ରତ୍ୟେକ ସାହି ଗଳି କନ୍ଦିରେ ସମସ୍ତଙ୍କର ବେପାର ବି ଭଲ ଚାଲିଛି। ସ୍କୁଲ ଛୁଟି ହେବା ପରେ କିଛି ଅଧିକ ବେପାର ଚାଲିଛି, ହେବ ବୋଲି ଆମେ ଆଶା ରଖିଛୁ। ଆଉ 2 4 4 5 7 ଦିନ ରହିଲା, ସେଥି ଭିତରେ ଅଧିକ କିଛି ହେଲେ ଆମେ ଉପକୃତ ହେବୁ ବୋଲି ଆମେ ଆଶା କରୁଛୁ। ସେ ଘରର ଯେଉଁ ବୟସ୍କ ଲୋକମାନେ ମାନସିକ କରିଥାନ୍ତି, ସେଇ ହିସାବରେ ସେମାନେ ବେଶ ପକାନ୍ତି। ସମସ୍ତଠୁ ଭଲ ପାଆନ୍ତି ପୌରାଣିକ ବେଶ ଗୁଡ଼ିକୁ। ବୁଢ଼ୀ ମା ମାନେ ଆଗ ପୌରାଣିକ ବେଶ ଗୁଡ଼ାକୁ ଭଲ ପାଆନ୍ତି। ତେଣୁକରି ସେ କୃଷ୍ଣ, ବଳରାମ, ଋଷି ମୁନି ଏମାନଙ୍କର ପ୍ରାୟ ବେଶ ସାଧାରଣତଃ ଅଧିକ ପଡ଼ନ୍ତି। ମୁଁ ତ 30 ବର୍ଷ ହେଲା ଏଠି ଇଏ କରୁଛି, ବ୍ୟବସାୟ କରୁଛି। ଆଗ ଅପେକ୍ଷା କମିଲେ ବି ଲୋକମାନଙ୍କର ବେଶ ପଡ଼ିବା ପାଇଁ ଗୋଟେ ଇଚ୍ଛା ଅଛି, ଚାହିଦା ଅଛି। ଲୋକେ ଆସୁଛନ୍ତି, ଦାମ ଦେଇକିରି ମାନେ ବେଶ ପଡ଼ୁଛନ୍ତି। ଆଉ ସୁନ୍ଦର ସୁନ୍ଦର ବେଶ ପାଇଁ ମଧ୍ୟ ସେମାନେ ଡିମାଣ୍ଡ ଆମ ପାଖରେ କରୁଛନ୍ତି। ତେଣୁକରି ଅଛି, ଯାହାହେଲେ ବି ଅଛି। ଆଉ ଆଶା କରୁଛି ଏଇ ଆମର ଯେଉଁ ପରମ୍ପରା ଆମର ଏଇଟା ବଜାୟ ରହିବ।
ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ମାଗୋ ତୁମରି ମହିମା କିଏ ସେ କରିବ କଳନା, ଧୋଇଯାଏ ଦୁଃଖ ପାପ ପାଇଲେ ତୁମରି କରୁଣା। କଟକରେ କଟକ ଚଣ୍ଡୀ, ପୁରୀରେ ବିମଳା, ସମ୍ବଲପୁରେ ସମଲେଇ, ଝଙ୍କଡ଼ରେ ଶାରଳା, ଭଦ୍ରକରେ ଭଦ୍ରକାଳୀ, କାକଟପୁରରେ ମଙ୍ଗଳା, ବ୍ରହ୍ମପୁରରେ ଠାକୁରାଣୀ, ଭାଲେରୀରେ ନାରାୟଣୀ, ବାଣପୁରରେ ଭଗବତୀ, ଘଟଗାଁରେ ତାରିଣୀ, ପୁରୁଷୋତ୍ତମପୁରରେ ତାରାତାରିଣୀ, ବାଙ୍କିରେ ଚର୍ଚ୍ଚିକା, ଯାଜପୁରରେ ବିରଜା, ରାୟଗଡ଼ାରେ ମଝି ଘରିଆଣୀ। କେତେ ରୂପେ ପୂଜା ପାଅ ନାହିଁ ତାର ତୁଳନା, ଭକତିରେ ପ୍ରୀତ ହୋଇ ପୂର୍ଣ୍ଣ କର ମନୋକାମନା।
ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇ ଅନ୍ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ବୁଢ଼ୀ ଠାକୁରାଣୀ ଯାତ୍ରା। ଦେଖିବେ ପ୍ରତ୍ୟେକ ଦିନ ରାତି 8 ଘଣ୍ଟା 30 ମିନିଟରେ କେବଳ ଅନ୍ ଟିଭିରେ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। 2 ବର୍ଷକୁ ଥରେ ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀ। 300 ବର୍ଷ ପୂର୍ବରୁ ଏହି ଯାତ୍ରା ଅନୁଷ୍ଠିତ ହୋଇ ଆସୁଅଛି। ତେବେ ଏହି ଯାତ୍ରା କିଭଳି ଆରମ୍ଭ ହୋଇଥିଲା, କଣ ରହିଛି ଏହି ଯାତ୍ରାର ରହସ୍ୟ, କାହିଁକି ଅନୁଷ୍ଠିତ ହୁଏ ବୁଢ଼ୀ ଠାକୁରାଣୀ ଯାତ୍ରା, ଆଉ ଯାତ୍ରାରେ ମାଙ୍କ ଘଟ ପରିକ୍ରମା ସମୟରେ ମା ପ୍ରଥମେ କାହିଁକି ରାଜବାଟୀରେ ଦର୍ଶନ ଦେଇ ସାହି ପରିକ୍ରମା କରିଥାନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ମହୁରୀଗଡ଼ର ରାଜା ଅଶୋକ କୁମାର ନରେନ୍ଦ୍ର ଦେବଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅସିତ ପଣ୍ଡା।
ଚାଲିଛି ବ୍ରହ୍ମମୟୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ପୌରାଣିକ ପରମ୍ପରା ଆଉ ରୀତିନୀତି ଅନୁସାରେ ଏହି ଯାତ୍ରା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତେବେ ଏହି ଯାତ୍ରା କାହିଁକି ଅନୁଷ୍ଠିତ ହୁଏ ଆଉ କେଉଁଥିପାଇଁ ଅନୁଷ୍ଠିତ ହୁଏ ଆଉ ବ୍ରହ୍ମପୁର ବାସିନ୍ଦା ମାଆଙ୍କୁ କିଭଳି ପୂଜାର୍ଚ୍ଚନା କରନ୍ତି? ତେବେ ଆମେ ଯଦି କିଛି ବର୍ଷ କିମ୍ବା କିଛି ବର୍ଷ ତଳକୁ ଯିବା, ତାହେଲେ ଏହି ପରମ୍ପରା କ'ଣ ରହିଛି ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମହୁରୀଗଡ଼ର ରାଜା ଅଶୋକ କୁମାର ନରେନ୍ଦ୍ର ଦେବ। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଓଡ଼ିଆ ନ୍ୟୁଜ୍ ଟେଲିଭିଜନକୁ। ସାର୍, ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଏ ଯାତ୍ରା କିଭଳି ଅନୁଷ୍ଠିତ ହେଲା ଆଉ କ'ଣ ରହିଥିଲା କିଛି ବର୍ଷ ତଳର ଏ ଯେଉଁ ପରମ୍ପରା, କେଉଁ କେଉଁ ଆଧାରକୁ ନେଇକି ଏ ଯାତ୍ରା ହୁଏ?
ଏଇ ଯାତ୍ରାଟି 1680 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। ମୋର ପୂର୍ବପୁରୁଷ ରାଜା ହରିହର ନରେନ୍ଦ୍ରଙ୍କ ସମୟରେ ଏଇ ଯାତ୍ରାଟି ଆରମ୍ଭ ହୋଇଥିଲା। ସେ ସମୟରେ ସେ ରାଜମହେନ୍ଦ୍ର ରାଜାଙ୍କର ନିମନ୍ତ୍ରଣ କ୍ରମେ ସେଠାକୁ ଯାଇଥିଲେ। ସେଠାରେ ସେ ଏଇ ଯାତ୍ରାଟା ବଡ଼ ଧୁମଧାମରେ ହେବା ଦେଖିଲେ। ଦେଖିଲା ପରେ ସେ ଚାହିଁଲେ ଯେ ଏଇଟା ଯାଇକି ତାଙ୍କର ମୌର୍ଯ୍ୟ ରାଜ୍ୟରେ ଏଇଟା ଆରମ୍ଭ କରିବା ପାଇଁ ସେ ତାଙ୍କୁ ରିକ୍ୱେଷ୍ଟ କଲେ। ସେ ରିକ୍ୱେଷ୍ଟ ହୋଇକିରି ସେ ଗୋଟେ ଯେଉଁମାନେ ସେଇଠି ଯାତ୍ରା କରନ୍ତି ଏଇ ପରମ୍ପରା ଅନୁଯାୟୀ, ସେମାନେ ଗୋଟେ ଡେରାକୁଳ ସମ୍ପ୍ରଦାୟର, ସେମାନଙ୍କୁ ଗୋଟେ ଗ୍ରୁପ୍ ଦେଇକି ପଠାଇଲେ। ଏଇ ଦେଶଭରା ସାହିରେ ସେତେବେଳେ ସେଟଲ୍ କରାହେଇକିରି ସେମାନଙ୍କୁ ରଖାଗଲା। ରଖା ହେଇକିରି ସେମାନଙ୍କ ଭିତରୁ ଯିଏ ଯାତ୍ରା ପରିଚାଳନା କରିବ ତାଙ୍କୁ ଦେଶଭରା ହିସାବରେ ତାକୁ ଦାୟିତ୍ୱ ଦିଆଗଲା, ଯେଉଁଥିପାଇଁ କି ସେ ବର୍ତ୍ତମାନ ସୁଦ୍ଧା ସେ ଦେଶଭରାଙ୍କ ତତ୍ତ୍ୱାବଧାନରେ ଏଇ ଯାତ୍ରାଟି ଚାଲି ଆସୁଛି।
ଆଉ ଗୋଟେ କଥା ହେଲା ଯେ ପ୍ରଥମେ ଯେତେବେଳେ ମା ଅସ୍ଥାୟୀ ମଣ୍ଡପରୁ ବାହାରନ୍ତି କିମ୍ବା ବିଭିନ୍ନ ସାହି ପରିକ୍ରମା କରନ୍ତି, ବିଭିନ୍ନ ରଥ ଉନ୍ମୋଚିତ ହୁଏ, ତ ପ୍ରଥମରେ ରଜାଙ୍କ ଦ୍ୱାରକୁ ଆସନ୍ତି ଏବଂ ଦର୍ଶନ ଦିଅନ୍ତି। ଏହି ପରମ୍ପରାଟା ଆଜ୍ଞା କ'ଣ ରହିଛି?
ଯେହେତୁ କି ଏଇ ଯାତ୍ରାଟି ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ସେ ଏଇଠି ଚାହିଁଥିଲେ ଯେ ଇଏ କରିବ, ସେଥିପାଇଁ ସେ ଗୋଟେ ପ୍ରଥମ ପୂଜକ ହିସାବରେ ତାଙ୍କୁ ଦର୍ଶନ ଦେବା ପାଇଁ ମା ପ୍ରଥମେ ଆସନ୍ତି, ତାପରେ ସାହି ବୁଲି ସେତେବେଳେ ଟାଇମ୍ରେ ସାହି ବୁଲନ୍ତି, ପ୍ରଜାମାନଙ୍କୁ ଯାଇକି ଦର୍ଶନ ଦିଅନ୍ତି, ଇଏ କରନ୍ତି। ସେ ରୀତି ନିୟମଟା ହେଉଛି ସେ ପ୍ରଥମ ପୂଜକ ହିସାବରେ ତାଙ୍କର ପୂଜା ପାଆନ୍ତି ମା।
ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ଯେବେ ଯାତ୍ରା ଶେଷ ହୁଏ, ମା ପୁଣି ନିଜ ଶାଶୁ ଘରକୁ ଚାଲିଯିବେ, ସେଦିନ କ'ଣ ପରମ୍ପରା ରହିଛି ଆପଣଙ୍କ?
ଆମର ବି ଏଠି ଝିଅକୁ ବିଦାୟ ଭଳି ଏସବୁ ପ୍ରକାର ଆରେଞ୍ଜମେଣ୍ଟ ହୁଏ। ଏଇଠିକି ଆସିକିରି ଯେମିତି ପ୍ରଥମ ଦିନ ଆସିକି ଚାଲିଯାଆନ୍ତି, ସଂକ୍ରାନ୍ତି ଦିନ ଆସିକିରି ଖାଲି ଫେରିଯାଆନ୍ତି, ଲାଷ୍ଟ ଦିନ ବି ଏଇଠିକି ଆସିକି ସିଧା ଚାଲିଯାଆନ୍ତି, କୌଣସି ଆଉ ସାହି ଇଏ ଦିଅନ୍ତିନି, ସିଧା ବିସର୍ଜନ ପାଇଁ ଚାଲିଯାଆନ୍ତି ଏଇଠିକୁ ଆସିକି।
ଆପଣ କେତେ ଖୁସି ଥାନ୍ତି ଗୋଟେ ଏଭଳିଆ ଗୋଟେ ବହୁତ ଭଲ ଗୋଟେ ପରମ୍ପରା ରହିଛି ପୂର୍ବ କାଳରୁ, କିଭଳି ଦେଖୁଛନ୍ତି ଏଇ ପରମ୍ପରା?
ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ଦେବୀଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି।
ଏହି ପରମ୍ପରାକୁ ଆପଣ ଆଉ ଗୋଟେ ଢଙ୍ଗରେ ଦେଖୁଥିବେ ଯେ ଯେଉଁଭଳି ଭାବେ ଗୋଟିଏ ଝିଅ ଶାଶୁଘରକୁ ଯାଏ, ପୁଣି ବାପ ଘରକୁ ଆସେ, ପୁଣି ବନ୍ଧୁବାନ୍ଧବ ଘରକୁ ଯାଏ, ଏବଂ ଏଇଭଳିଆ ଗୋଟେ ଯେଉଁ ଯାତ୍ରାର ମାହୋଲ ବର୍ତ୍ତମାନ ଚାଲିଛି, ସେ ମାହୋଲକୁ ଆପଣ କିଭଳି?
ଏ ମାହୋଲଟା ବହୁତ ଭଲ ଭାବେ ଚାଲିଛି, ଯେହେତୁ କି ସବୁ ଲୋକମାନଙ୍କ ସହଯୋଗ, ମନ ଇଏର ନିଜ ମନ ପ୍ରାଣ ଦେଇକି ସହଯୋଗ କରୁଛନ୍ତି ଏଇ ଯାତ୍ରାଟାକୁ ଯେମିତି ଭଲ ଭାବେ କରିବା ପାଇଁ। ଦିନକୁ ଦିନ ଏହା ବଢ଼ି ଚାଲିଛି ଲୋକମାନଙ୍କ ପାଇଁ।
ନିଶ୍ଚିତ ଭାବେ ଇଏ ଥିଲେ ମହୁରୀଗଡ଼ର ରାଜା ଯିଏକି ଅଶୋକ କୁମାର ନରେନ୍ଦ୍ର ଦେବ, ଆମକୁ ଟିକନିକ ଖବର ଦେଉଥିଲେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ବିଷୟରେ। ଯେଉଁ ପୁରୁଣା ପରମ୍ପରା ରହିଛି, ସେଇ ପରମ୍ପରା ଅନୁଯାୟୀ କିଭଳି ଭାବେ ଏହି ଯାତ୍ରା ଅନୁଷ୍ଠିତ ହୁଏ ଏବଂ କାହିଁକି ଅନୁଷ୍ଠିତ ହୋଇଥିଲା, ସେ ନେଇ ଆମକୁ ଟିକନିକ ଖବର ଦେଉଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ଅବିନାଶ ରଥଙ୍କ ସହ ଅସିତ ପଣ୍ଡା, ଅନ୍ ଟିଭି।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରାର ମାହୋଲ। ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ବୁଢ଼ୀ ସାନ୍ତାଣୀ। ରୀତିନୀତି ଅନୁସାରେ କରାଯାଉଛି ମାଙ୍କ ପୂଜାର୍ଚ୍ଚନା। ଠାକୁରାଣୀ ଯାତ୍ରା ନେଇ ବ୍ରହ୍ମପୁରର ବିଭିନ୍ନ ଚିତ୍ରାଳୟ ଚଳଚଞ୍ଚଳ। ଭେଷ ପାଇଁ ଚିତ୍ରାଳୟରେ ମାନସିକଧାରୀଙ୍କ ଭିଡ଼। ବିଭିନ୍ନ ଭେଷରେ ମାନସିକଧାରୀଙ୍କୁ ସଜାଉଛନ୍ତି ଚିତ୍ରକାର। ମହୁରୀଗଡ଼ ରାଜାଙ୍କ ସହ ଅନ୍ ଟିଭିର ସାକ୍ଷାତକାର। ଠାକୁରାଣୀ ଯାତ୍ରା ରହସ୍ୟ ନେଇ ମତ ରଖିଲେ ରାଜା ଅଶୋକ କୁମାର ନରେନ୍ଦ୍ର ଦେବ। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।